900 ବର୍ଷ ତଳରେ ଗୋଟିଏ ଘରୋଇ ଉପାୟ ଥିଲା, ଯାହାକୁ ଖାଇ ପୁରୁଷ 70 ବର୍ଷ ବୟସରେ ବି ସ୍ତ୍ରୀଙ୍କ ସହିତ ରାତିରେ ପାଞ୍ଚ ପାଞ୍ଚ ଥର ସମ୍ଭୋଗ କରୁଥିଲେ। ନମ୍ବର 1, ପୁରୁଣା କାଳର କଥା। ସେହି ସମୟରେ ଔଷଧ କମ୍ ଥିଲା, କିନ୍ତୁ ଲୋକମାନଙ୍କର ଦେହ ବହୁତ ଶକ୍ତିଶାଳୀ ଥିଲା। କାହିଁକି? କାରଣ ସେମାନେ ପ୍ରାକୃତିକ ଖାଦ୍ୟ ଓ ଘରୋଇ ଉପାୟରେ ଶରୀରର ଶକ୍ତିକୁ ବଞ୍ଚାଇ ରଖୁଥିଲେ। ନମ୍ବର 2, ସେହି ଗୁପ୍ତ ଉପାୟ। ଆୟୁର୍ବେଦିକରେ ଲେଖା ମିଳେ ଗୋଟିଏ ସରଳ ପାନୀୟ, ଗୋଟିଏ ସରଳ ମିଶ୍ରଣ, ଯାହା ପୁରୁଷଙ୍କ ଦେହରେ ଅଗ୍ନି, ଉତ୍ସାହ ଓ ଶକ୍ତି ପ୍ରବାହିତ କରୁଥିଲା। ନମ୍ବର 3, କିପରି ପ୍ରସ୍ତୁତ କରୁଥିଲେ? ସେମାନେ ରାତିରେ ଶୋଇବା ପୂର୍ବରୁ ଗୋଟିଏ ବିଶେଷ ଦ୍ରବ୍ୟ କିଛି ପରିମାଣରେ ସେବନ କରୁଥିଲେ। ସେଥିରେ ଥିଲା ଦୁଧ, କିଛି ନିର୍ଦ୍ଦିଷ୍ଟ ମୂଳ, ମଧୁ ଓ ଗୋଟିଏ ଗୁପ୍ତ ମସଲା, ଯାହାର ନାମକୁ ପ୍ରତ୍ୟେକ ଘରେ ସମ୍ମାନ ସହିତ ଉଚ୍ଚାରଣ କରାଯାଉଥିଲା। ନମ୍ବର 4, ପ୍ରଭାବ। ଯେତେବେଳେ ପୁରୁଷଙ୍କ ଏହି ପାନୀୟକୁ ପିଇ ଶୋଇପଡ଼ୁଥିଲେ, ତାଙ୍କ ଦେହରେ ଫୁର୍ତ୍ତି, ରକ୍ତ ସଞ୍ଚାଳନ ତେଜ ଓ ମନରେ ଅଦମ୍ୟ ଇଚ୍ଛା ଜାଗୁଥିଲା ଏବଂ ସେଇଥିପାଇଁ 70 ବର୍ଷ ବୟସରେ ବି ସେମାନେ ସ୍ତ୍ରୀଙ୍କ ସହିତ ରାତିରେ ପାଞ୍ଚ ପାଞ୍ଚ ଥର ସମ୍ଭୋଗ କରୁଥିଲେ। ନମ୍ବର 5, ଆଜିର ଦୁନିଆ ସହିତ ତୁଳନା। ଭାଇମାନେ, ଆଜିର ସମୟରେ ଲୋକମାନେ 30 ବର୍ଷରେ ବି ଶକ୍ତିହୀନ ହୋଇଯାଆନ୍ତି। କାହିଁକି? ଖରାପ ଖାଦ୍ୟ, ରାତିରେ ଜାଗିବା, ନିୟମିତ ଅଭ୍ୟାସର ଅଭାବ ଓ ମାନସିକ ଚାପ। ସେଥିପାଇଁ ସେମାନେ 70ରେ ଯେଉଁ କାମ କରୁଥିଲେ, ଆମେ 30ରେ ବି ସେହି କାମ କରିପାରୁନାହିଁ। ନମ୍ବର 6, ସନ୍ଦେଶ। ପ୍ରକୃତିରେ ସବୁ ଉପାୟ ଅଛି, ଆମେ କେବଳ ସେଗୁଡ଼ିକୁ ଅଣଦେଖା କରୁଛୁ। ଯଦି ଆପଣ ଆଜି ଆପଣଙ୍କର ଖାଦ୍ୟ, ଆପଣଙ୍କର ଜୀବନର ଶୈଳୀ ଓ ମନୋଭାବକୁ ପ୍ରକୃତିର ମାର୍ଗରେ ନେଇଯିବେ, ତାହେଲେ ଆପଣଙ୍କ ଶରୀର କେବଳ 30 ବର୍ଷରେ ନୁହେଁ, 70 ବର୍ଷରେ ବି ଆପଣଙ୍କୁ ସାଥ ଦେବ। ନମ୍ବର 7, ଅନ୍ତିମ ଗଭୀର ସ୍ୱର। ନୀରବତା ପରେ, ଭାଇମାନେ, ସତ କେବେ ବଦଳେ ନାହିଁ। 900 ବର୍ଷ ତଳର ଗୁପ୍ତ ଉପାୟ ଆଜି ବି ସତ। ଯଦି ଏହି କଥା ଆପଣଙ୍କୁ ଛୁଇଁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଉ ଏହିପରି ଗୁପ୍ତ ସତ ପାଇଁ ଆମ ଚ୍ୟାନେଲ ଓଡ଼ିଆ ସୁମନ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ।